ବଢ଼ୁଥିଲା ରାତି, ବେଳକୁ ବେଳ ବଢ଼ୁଥିଲା ଉତ୍କଟ ଗନ୍ଧ। ପଚା ଗନ୍ଧରେ ନାକ ଫାଟି ପଡ଼ୁଥିଲା ସାହି ପଡ଼ିଶା ଲୋକଙ୍କର। ହେଲେ କବାଟ ଦେଇ ଘର ଭିତରେ ଚାଲିଥିଲା ଭୋଜି। ବାହାରକୁ ବାହାରୁଥିବା ଉତ୍କଟ ଗନ୍ଧରେ ବାହାର ଲୋକଙ୍କ ନାକ ଯେମିତି ରୁନ୍ଧି ହେଇ ପଡ଼ୁଥିଲା। ଯେତେ କବାଟ ପିଟିଲେ ବି ଭିତରେ ଥିବା ଲୋକ ଜମା ବି କବାଟ ଖୋଲିବାକୁ ରାଜି ନଥିଲେ। ହେଲେ ଆଖପାଖ ଲୋକେ କି ଛାଡ଼ିବେ ତାଙ୍କୁ? ଘର ଭିତରେ କ'ଣ ଚାଲିଛି ଜାଣିବାକୁ କିଛି ଯୁବକ ଶେଷରେ ବାଧ୍ୟ ହେଲେ କବାଟ ଭାଙ୍ଗିବାକୁ। ଆଉ ଭିତରେ କିଛି ଏମିତି ଦୃଶ୍ୟ ସମସ୍ତଙ୍କୁ ଅପେକ୍ଷା କରିଥିଲା, ଯାହା ଦେଖିବା ପରେ ଦେହର ଶିରା ପ୍ରଶିରାରେ ରକ୍ତ ଯେମିତି ରାଗରେ ନିଆଁ ହେଇ ଦୌଡ଼ିବାକୁ ଲାଗିଲା। କଡ଼େଇରେ ରୋଷେଇ ଚାଲିଥିଲା ଲାଲ ଟହଟହ ଗୋମାଂସ। ଆଉ ଯେତେ ପଚାରିଲେ ବି ତିନି ଜଣ ଯାକ କିଛି ମାନୁନଥିଲେ। କେତେବେଳେ କହୁଥିଲେ କୁକୁଡ଼ା ତ କେତେବେଳେ କହୁଥିଲେ ମାଛ। ଆଉ ଅତି ବାଧ୍ୟ କରିବାରୁ ଛେଳି ରାନ୍ଧୁଛୁ କହି କଡ଼େଇ ଧରି ଦାଣ୍ଡକୁ ଦୌଡ଼ିଥିଲେ।
ଆମର ପ୍ରଥମ କୋଶ୍ଚିନ୍, ଗୋରୁ ମାଂସ ଏଠି ଆସିଲା କୋଉଠୁ? ଆଉ ଗୋରୁ ମାଂସ ତାଙ୍କୁ ଦେଲା କିଏ? ଏଇଟା ଆମ ହିନ୍ଦୁ ରାଜ୍ୟ, ଇଏ ଆମ ମାଟି ମା। ଏଠି ଯଦି ମୁସଲିମ ମାନେ ଗୋରୁ ମାଂସ ରୋଷେଇ କରି ଖାଉଛନ୍ତି, ଏଠି ଥାନା ବାଲାଙ୍କ ପ୍ରଥମ କୋଶ୍ଚିନ୍ ହେଉଛି ଆପଣମାନେ ସାଇଡ୍ ହେଇଯାଆନ୍ତୁ। ଆମେ ମାନେ କାହିଁ ସାଇଡ୍ ହେବୁ? କଣ ପାଇଁ? ଏଠି ଗୋରୁ ମାଂସ, ଏଠି ହିନ୍ଦୁ ରାଜ୍ୟରେ ସେମାନେ ରହିକି ଏଠି ଗୋରୁ ମାଂସ ରୋଷେଇ କରି ଖାଇବେ, ଆମେ ମାନେ ଏଠି ସହ୍ୟ କରିବୁ? ଇଏ ମନ୍ତ୍ରୀଙ୍କ ଏରିଆ। ଯଦି ଏ ଏରିଆରେ ଯଦି ଗୋରୁ ମାଂସ ରୋଷେଇ ହେବ, ଏଥିପାଇଁ ଦାୟୀ କିଏ? ଏଠି ଗୋରୁ ମାଂସ ତାଙ୍କୁ ଦଉଛି କିଏ? ସେମାନେ କୋଉଠୁ ଆସୁଛନ୍ତି ଆମର ପତା ନାହିଁ। ସେ ଗୋଟେ ଭଡା ଘରେ ରହୁଥିଲେ। ଆମେ ଯାଇ ତାଙ୍କୁ ପଚାର ଉଚାର କରିବାରୁ ସେ କହୁଛନ୍ତି ଏଇଟା ଚିକେନ ରୋଷେଇ ହଉଛି। କିନ୍ତୁ ତାର ଗନ୍ଧ ଆଉ ତାର ନିଶ୍ୱାସ, ତାର ଯୋଉ ବାସ୍ନା ଆସୁଛି ଆମ କାନରେ, ଏଇଟା ହେଇଯାଉଛି, ଏଇଟା ହେଲା ଗୋରୁ ମାଂସ। ଆଉ ତାଙ୍କର ଗୋଟେ ପ୍ରତ୍ୟକ୍ଷଦର୍ଶୀ ନିଜେ ବି ସିଏ ମାନୁଛି, କହୁଛି ଏଇଟା ଗୋରୁ ମାଂସ ରୋଷେଇ ହଉଛି ବୋଲି।
ହଁ ଆଜ୍ଞା, ଦୀପାବଳିରେ ଦୁଆର ଦେଇ ଗୋମାଂସ ରାନ୍ଧିବା ପଡ଼ିଲା ମହଙ୍ଗା। କଲିକତାରୁ ଆସିଥିବା ତିନି ମଣିଷ ରୂପୀ ସୈତାନକୁ ଘରୁ ଘୋଷାଡ଼ି ନେଲେ ବସ୍ତି ଲୋକେ। ଗୋମାତାଙ୍କୁ ହାଣି ବନ୍ଦ ରୁମ୍ରେ ଭୋଜି କରି ଖାଉଥିଲେ ଏଇ ତିନି ଜହ୍ଲାଦ। ଦର୍ଶକ ବନ୍ଧୁ, ଧର୍ମ ସହିଲାନି ଏ ସୈତାନମାନଙ୍କୁ। ବଜରଂଗୀ ଦଳର କର୍ମୀମାନଙ୍କ ହାତରେ ପଡ଼ି ବହେ ଛେଚା ଖାଇଲେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ପାରାଦୀପ ଷଣ୍ଢକୁଦ ବସ୍ତିରେ କୌଣସି ଘଟଣାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ନେବାରୁ ଜଣାପଡ଼ିଲା, ଘର ଭଡ଼ା ନେଇ ରହୁଥିବା ପଶ୍ଚିମବଙ୍ଗର ତିନି ଜଣ ଲୋକ ସମସ୍ତେ ଶୋଇଯିବା ପରେ ଗୋମାଂସ ରାନ୍ଧି ଘର ଭିତରେ ଲୁଚାଇ ଲୁଚାଇ ଖାଉଛନ୍ତି। ହେଲେ ଉତ୍କଟ ଗନ୍ଧ ହେବାରୁ ଲୋକଙ୍କର ତାଙ୍କ ଉପରେ ସନ୍ଦେହ ବଢ଼ିଥିଲା। ଫଳରେ ସ୍ଥାନୀୟ ଲୋକେ ଏନେଇ ଏକାଠି ହେଇ ତିନି ଜଣଙ୍କୁ କାବୁ କରିଥିଲେ। ବଜରଙ୍ଗ ଦଳର କର୍ମୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହୋ ହାଲ୍ଲା କରିଥିଲେ।
ଦି ଜଣଙ୍କୁ ଧରିଛି, ଜଣେ ଖସି ଯାଇଛି। ତ ଆମ ଜଣେ ସାଙ୍ଗ ସେଇଠି ତାଙ୍କ ଘର ପାଖରୁ ସେ ହିଁ ଫୋନ କଲେ, କହିଲେ କ'ଣ ଅଲଗା ପ୍ରକାର ଗ୍ୟାସ୍ ହଉଛି ରୋଷେଇ ବେଳେ। ତ ମୁଁ ଯାଇକି ମୋ ସାଙ୍ଗରେ 4-5 ଜଣ ଯେ ଗଲୁ, ତ ଆମେ ଦେଖିଲୁ। ଆମକୁ ପ୍ରଥମେ ଦେଖେଇଲେ, ମାଛ ଦେଖେଇଲେ, ମାଛ ସେ କହିଲେ ଚିକେନ ରୋଷେଇ ହେଇଛି। ତାପରେ ଆମେ ଗୋଟେ ଘର ଭିତରକୁ ବି ସେପଟେ ପଶିଗଲା ବେଳୁ ସେ ଗୋଟେ ଗ୍ୟାସ୍ ହେଲା। ତ ଆମେ ସେକୁ ଦେଖିକି ତ ପ୍ରଥମେ ମାନୁନଥିଲେ, ତ ଆମେ ଯେମିତି ନା ଜୋର କରିବାରୁ ସେ ମାନିଗଲେ ଯେ ହଁ, ନାଇଁ, ସେମାନେ ଯେଉଁମାନେ ଯାଇଛନ୍ତି କାମ କରିବାକୁ ସେମାନେ ରୋଷେଇ କରିକି ଯାଇଛନ୍ତି ଆଉ ଏ ଗୋରୁ ମାଂସ ଆମେ ଏବେ ଆସିଲୁ, ଆମ ପାଇଁ ଏତିକି ରଖିକି ଯାଇଛନ୍ତି। PICT ଭିତରେ କାମ କରୁଛନ୍ତି, ପରିବହନ, ସାର ବ୍ୟାଗିଂ କରୁଛନ୍ତି। ତ ଆମରି ଘର ପାଖରେ ଘର ଭଡା ନେଇ ରହୁଛନ୍ତି।
ଖବର ପାଇବା ପରେ ଜଟାଧାର ମୁହାଣ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଥିଲେ। ତେବେ ଉତ୍ତେଜନା ଲାଗି ରହିଥିବା କାରଣରୁ ପାରାଦୀପ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲେ ମଧ୍ୟ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରିବା ସହ ଭଡ଼ାଟିଆମାନଙ୍କୁ ଥାନାକୁ ଉଠାଇ ନିଆଯାଇଥିଲା। ଭଡ଼ାଟିଆମାନେ ରାନ୍ଧିଥିବା ମାଂସକୁ ପରୀକ୍ଷା ପାଇଁ ନେବା ସହିତ ଘଟଣା ଉପରେ ପୋଲିସ କଡ଼ା ନଜର ରଖିଥିବା ସୂଚନା ମିଳିଛି। ତେବେ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ଗୋମାଂସ କେଉଁଠି କଟାଯାଉଛି ତାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।